ଏଥିନ ଲାଗି।
ନହେଲେ ମୁଇଁ
ହୁଁ।
ତୁ କିଏ?
ବୁଆ, ତମେ ମତେ ନି ଚିହ୍ନବାର୍?
ନାଇଁ ତ।
ମା, ମୁଇଁ ଏତ୍କି ବେଲୁ ବସିଛେ, ତମେ ନି ଚିହ୍ନୁଛ?
ନାଇଁ।
ମୁଇଁ ଆମର ଏସଏଚଜି ଗୁରୁର ସେକ୍ରେଟାରୀ।
ଏ ସେରକେଟି।
ଏ ଅଲକ୍ଷଣୀ।
ସତେ ଗୋ।
ତମେ ଶୁଖି ଯାଇଛ।
ହଁ, ଏଇ ବର୍ଷ ମୁଇଁ ସେକ୍ରେଟାରୀରେ ଥା ବୋଇଲେ ନ।
ହୁଁ, ତୋର ଲାଗି ତ ହେବଲେ ଦେଲା ରେ ବ୍ୟାଙ୍କ ମ୍ୟାନେଜର ପଇସା ନି ଦେଲା।
ହଁ।
ସେକ୍ରେଟାରୀ।
ହଁ, ହେଇଟା।
ଏଟା ଟେରି ହେ,
ହେଇଟା।
ହୁଁ।
ଟେରି ହେ ଏଟା।
ଆଚ୍ଛା, ତମେ ଇଏ ଗାଁର କାହା ଘର ମା?
ହଁ। ହଁ, ମୁଇଁ ଏଇ ଗାଁରେ। ବୁଆ, ତମେ ମୋର ମୁନୁଷକେ ନି ଚିହ୍ନବାର୍ ତେ?
ନାଇଁ ତ।
ମା ଗୋ, ଦନା ଧରି କରି ଯିବ ବୋଇଲେ ବୁଥି କରି ଥପ ଥପ ଦେସ।
ଏ ବୁଆରୀ।
ତମ ଘରେ ଏତେ ବଡ ଦାନୀ।
ଦାନି ନି ସେ ଗୋ।
ଆଉ ତାହେଲେ ଇଏ ଗାଁର କାହା ଘର?
ଦାନି ନି।
ଗହଟିଆ ଘର,
ନାଇଁ ସେ।
ନେଇ ସେ ବୋଲସି।
ସରପଞ୍ଚ ଘର, ୱାର୍ଡ ମେମ୍ବର ଘର, ପୋଲିସ
ନାଇଁ ସେ। ନାଇଁ ସେ ଗୋ।
ଗୁପଚୁପ ବାଲା ଘର
ବାଲା ଘର,
ନାଇଁ ସେ।
ଧରିକି
ମାଷ୍ଟର ଘର, ଆଉ କାହା ଘର?
ନାଇଁ ସେ। ମୁଇଁ ତ ଠେଲା ବାଲା ଘରରେ।
ଠେଲା ବାଲି ବୋଲଛୁ ଆରେ ନି ଏଟା।
ହଁ, ମୋର ମନେ ଠେଲା ବିକସ।
ଦେବରାଜ ଘର
ଠେଲା ବାଲା, ଠେଲା ବାଲା।
ହଁ। ଗୁପଚୁପ ଗୋ।
ଏ ମୋ ବଡ ମା କହୁଥିଲେ ତାଙ୍କ ଗାଁରେ 10ଟା ଠେଲା, ତୁ 10 ଘର।
ମୁଇଁ କାଁ 10 ଘରେ ନେତି?
ଆଉ କଣ?
ଯାହା ଘର ଗୋଟେ ତ ହେମିନି।
ଆଉ ନା କହୁନୁ।
ହଁ ବୋଲେ।
ନା କେନେ ଧର୍ମିକ ହାତ ଧରିକରି ବିହା ହେଇଛ ନା ଧରସନ୍ ଗଲ।
ହାତ ଧରି କରି ବିହା ହେଇଛୁ ଯେ କାଁ ହେଲା? ବ୍ୟାଙ୍କେ ଗଲେ ସେ କେନ୍ତା ଧରସୁ?
ଯେ ନା କେନ ଧରି ହେସି ଯେ ନି ଯୁଗେ।
ଏ ବ୍ୟାଙ୍କେ ଗଲେ କେନ୍ତା ଧରସୁ?
ଏଟା ପଢା ଲେଖା ଯେ କଲେ କଲେ ଲେଖି ଦେସି।
ହୁଁ, ଦେଖି।
ହଁ।
ଆଚ୍ଛା, ତୁ ପାଠ ବି ପଢିଛୁ?
ପଢିଛ।
ହଁ,
ହଁ, ବୋଲେ ମୋର ମନୁଷ୍ୟ ନା ତ ଧରି ନି ହୁଏ, ସଂଖ୍ୟାରେ କହି ଦଉଛେ।
କହି ନା କହିନି କହୁ
କହ ମା କହ।
ମୋର ମନୁଷ୍ୟ ନା 3 20 10 ପଥର ଫଟା।
क्या बात है! 3 20 10 ପଥର ପଟା।
ହେଇଟା କୋଉ ଜ୍ୟୋତିଷ ଦେଲା?
ଏଟା ତ ନାଇଁ।
3 20 10 ହଉଛେ ନା, ପଥର ପଟା ହଉଛେ ଟାଇଟିଲ।
ହଁ। କେନ୍ତା ବୁଝିଲ?
হ্যাঁ।
ମା, ହେଟା ବୁଝିଲେ ନି ହୁଏ, ମୋର ମନୁଷ୍ୟ ନା ହେଟା।
କାଣା ନା ହେଟା?
3 20 10 ପଥର ଫଟା।
3 20 10 ପଥର ପଟା।
ଆରେ ବୁଝଉନୁ।
3 20 କେ କେତେ ହେଲା?
କାଣା 3 20?
ଆଗେ କୋର ବୋଲଥିଲି, ଏବେ 20 ବୋଲସନ୍।
ହଁ। ହଁ ହଁ।
3 20 କେ କେତେ ହେଲା?
ତିନିଟା କୁଡ଼ିକେ 60 ହେବା।
60 ହେଲା। 10ଟେ ମିଶେଇ ଦେଲେ କେତେ ହେଲା?
70 ହେଲା।
କାଥିନ୍ ପଥର ଫଟାସନ୍?
ଘନ୍ ଥି।
ହଁ, ବୋଲେ ଇ ମୁର୍ସୁ ସେ ମୁର୍ସା ମିଶେଇ ଦେଲେ।
ହେଟା କାଁ ମୁଇଁ ଜାନମି?
ହେଟା ଆନି ଜାଣି ପରେ 70 ଘର କୋ ଧରି
ଚାବି ଦେ,
ପୁରା ସେଟା ଧରି ହେଇଯାଏସି, କାଁ କରବୁ?
ଚାବି ଦେ।
ହଁ।
ଆଚ୍ଛା ମା, ତମେ କେତେ ଜାଗାରେ ସିନ୍ଦୁର ପିନ୍ଧ?
ଓ। ଆମେ ମା ମାନେ ତିନି ଜାଗାରେ ସିନ୍ଦୁର ମାଗସୁ।
ଆହା।
ହଁ। ତିନ।
ପାଞ୍ଚ ଜାଗା ପରେ।
ହଁ, ନାଇଁ ଗୋ, ପାଞ୍ଚ ଜାଗା ନି ଦବ, ହେଟା ଅଧା ହେ, ଅଧା ଅଙ୍ଗଲେ ଖାଲି ପଡ଼ିବ। ହଁ।
ଆଚ୍ଛା, କଣ ପାଇଁ ମା ପାଞ୍ଚ ଜାଗା?
ଏଟା କିଏ ଯାଇଛି?
ହେଟା କାଁ ଜାଣିଛୁ ଆରୁ ମାଗସୁ ମାଗସୁ ବୋଲୁଛୁ।
ଆଁ?
ଚୁଡ଼ିନେ ଗୋଟେ ଦେସନ୍, କାନେ ଟିକେ ଦେସନ୍, ଟଣ୍ଟିନେ ଟିକେ ଦେସନ୍, ଟିକା ଦିଟା ଦେସନ୍।
ହଁ।
ଠିକ କଥା।
ହଁ ଯେ କଣ ପାଇଁ ସିନ୍ଦୁର ପିନ୍ଧ ମୁଁ ପଚାରିବା କଥା।
ସ୍ୱାମୀ ଲାଗି ତ।
ହଁ।
ଆମର ସ୍ୱାମୀ ଅଛନ୍ ବୋଲି ପିନ୍ଧଛୁ।
ସ୍ୱାମୀ ଲାଗି ପାଞ୍ଚ ଜାଗା ପିନ୍ଧେ।
ହଁ।
ନାଇଁ କେ ପିନ୍ଧୁଛି।
ଆଚ୍ଛା, ତୁ କଣ ପାଇଁ ପିନ୍ଧୁ?
ଆମେ ଗାଧି ପାଧି କରି ପଲେଇ ଆସୁ ପହେଲା।
ହଁ।
ଫେର୍ ଲେବଡ଼ି ଟିକେ ମାଖି ଦେସୁ।
ଏ ଅଲକ୍ଷଣୀ।
ଲେବଲି ନି ସେଟା।
ହଁ।
ଲଭଲି ହେ।
ପହେଲା କପାଲେ ଗୋଟେ ଦେବୁ, ସୁନ୍ଦର ଦିଶବୁ।
କାଇଁ ଥିନ ଲାଗି? ଇ ବୁଆରି, ଏଥିନ ଲାଗି।
ତାପରେ କୁରିରା ପିହି ଦେବୁ, ତେଲ ଟିକେ ମାଖି ଦେବୁ, ମଝା ମଝି ପ୍ରଧାନମନ୍ତ୍ରୀ ରୋଡ ଛାଡ଼ିଦେବୁ।
ହଁ। ହଁ। କାଣା ହବା?
ଆଚ୍ଛା ମା, ଏଇଟା ରୋଡ ଅଛି, ରୋଡରେ କଳା ଡାବ ଢଳା ଯାଇଛି।
ହଁ। ହଁ, ରୋଡ ଅଛି। ହଁ, ଆମେ ଲାଲ ଡାବର ଢାଳମୁ ଇ ମୁର୍ସୁ ସେ ମୁର୍ସୁ।
ଇଏ ରୋଡରେ ଯାନବାହନ ଗାଡି ମଟର ଆତଯାତ ହଉଛି।
ଇନ ଉଖାନ ମନେ ଆନା ଜାନା ହେବେ ଯେ।
ଇଏ ରୋଡରେ ଆକ୍ସିଡେଣ୍ଟ ହଉଛି।
ଇନ ଉଖାନ ମାନେ ବି ଆକ୍ସିଡେଣ୍ଟ ହେସନ୍।
କେମିତି?
ଦେଖ, କୁରି କୁରା ହେଇଦେମ ତେଲ ମାଖି କରି ସବୁ ଉଖାନ ତ ତେଲ ପିଇ କରି ଭଟାକେ ବାହାରି ଗଲେ ତ ବେଟି ଆନୁ ଆର୍ କେଚି ପୁଟା ଭିତରି ଯିବା।
ବାହାରି। ମା ଗୋ।
ତମରଟା ଆକ୍ସିଡେଣ୍ଟ ହେଲେ ପୋଷ୍ଟମର୍ଟମ ଲାଗ୍ସି କି ନି କହ?
ହଁ।
ଇ ମନକରଟା ନୋ ପୋଷ୍ଟମର୍ଟମ, ଫ୍ରି।
ଠିକ ହବ ଠିକ।
ହଁ, ଆଉ
ହଁ।
ଗଲା ଦୁଇଟା।
ଗୋଟାଏ।
ଆଉ ଗୋଟେ ଟଟି ନ ଦେସୁ ଢେଟୁଥି।
ଏ କଣ୍ଠ ତଟ।
ଏଟା କଣ୍ଠତଟ, ଏଟା କଣ୍ଠତଟ, ଏଟା କଣ୍ଠତଟ।
ତୁ ବଲବୁ ରେ।
କଣ ଘର ଭାଷା ଏଠାରେ କାହିଁ କହୁଛୁ?
ହୁଁ।
ତିନି ଜାଗା ବଲସି।
ଆରେ ଅଲକ୍ଷଣୀ, ମୋ ମା ପରା କହିଲେ ପାଞ୍ଚ ଜାଗା।
ହଁ, ହେଇଥିବା।
ଇ ତିନି ଜାଗା ଦେଶିଆ ଯାହା ବୋଲି ଗଲେ ଦିହେଁ ରୁକିଏ।
ଆଚ୍ଛା ମା, ଆମେ କଣ ପାଇଁ ସିନ୍ଦୁର ପିନ୍ଧିବା? ଇଏ ମା ସୀମନ୍ତେ ସତୀ ସାବିତ୍ରୀ, ଇଏ ଲଲାଟେ ସିନ୍ଧୁ କନ୍ୟକା, ଇଏ କଣ୍ଠ ଦେଶେ ତୁ ଭାରତୀ, ଇଏ କର କଙ୍କଣେ ତୁ ଚଣ୍ଡିକା। ପ୍ରଥମେ କହିବି ଚାରି।
ଚାରି।
ଚାର ଜାଗା।
ଚାରି ଜାଗା।
ପାଞ୍ଚ ଜାଗା ସମସ୍ତଙ୍କର ଅଧିକାର ନୁହଁ ସିନ୍ଦୁର ପିନ୍ଧିବା।
ହଁ, ଚାରି ଜାଗା।
ହଁ।
ଜଣେ ବାହା ହେଇଥିବା ନାରୀ ମାତ୍ର ଚାରି ଜାଗାରେ ପିନ୍ଧିବ,
ଚାର ଜାଗା।
ହଁ।
ଆଉ ପାଞ୍ଚ ଜାଗାରେ କଣ ପାଇଁ ପିନ୍ଧିବ?
ଅବିବାହିତ ଟା ପିନ୍ଧି।
ସେଇ ବେ।
ହଁ।
ହଁ,
ପାଞ୍ଚ।
ହଁ, ଜାନିଛନ୍ ସବୁ, ହେଟା ନାଇଁ କହ କହ ତମେ।
ହଁ,
ଆଉ କଣ କହିବା, ଜାଣିଛନ୍ତି ତ?
ହୁଁ।
ସବେ ଆର୍ ଜାନସନ୍ କେ?
ହଏ କହିଛି କିଏ ଜାଣିଛି କିଏ
ସୀମନ୍ତେ ସତୀ ସାବିତ୍ରୀ, ଏଇଠି ବାସ କରେ ମା ସାବିତ୍ରୀ।
ହଁ, ବେ।
ଶ୍ଲୋକ ପାଠ କରିବା କିଛି ଆବଶ୍ୟକ ନାହିଁ।
ହଁ।
ସାବିତ୍ରୀଙ୍କର ନାଁ ନେଇ ସିନ୍ଦୁର ପିନ୍ଧିଲେ ସ୍ୱାମୀଙ୍କର ଆୟୁଷ ଦୀର୍ଘାୟୁ ହୁଏ।
ହଁ। ବେ।
ଲଲାଟେ ସିନ୍ଧୁ କନ୍ୟକେ, ଏଇଠି ବାସ କରେ ମା ଲକ୍ଷ୍ମୀ।
ହଁ। ବେ।
ଲକ୍ଷ୍ମୀଙ୍କର ନାଁ ନେଇ ସିନ୍ଦୁର ପିନ୍ଧିଲେ ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ।
ହଁ। ବେ।
କଣ୍ଠ ଦେଶେ ଭାରତୀ, ନାରୀମାନେ ଜ୍ଞାନର ଭଣ୍ଡାର ଅର୍ପଣ କରନ୍ତି।
ହଁ।
ମା ବାକ୍ୟ ଦେବୀ ବୀଣା ପାଣି ସରସ୍ୱତୀ ରହିଲେ ଏଇଠି।
ହଁ।
କର କଙ୍କଣେ ଚଣ୍ଡିକା, ଇଏ ହେଲା ନାରୀଙ୍କର ରକ୍ଷା କବଚ। ବାବୁରେ ହାତର କାଚ ବଜ୍ରାଙ୍ଗ ହେବ ବୋଲି ନାରୀମାନେ ସିନ୍ଦୁର ପିନ୍ଧନ୍ତି।
ହଁ, ଦିଅନ୍ତି।
ଆଉ 5 ନମ୍ବର ନା କାନ ଫୁକି ହେଲେ ଦିଅନ୍ତି ନା।
ହଁ, ଯେ ବୈଷ୍ଣବ ଗୁରୁ କରିଥିବ ନଲା କି କାନ ଫୁକି ହେଇଥିବ।
ହଁ, କାନ କାଥି କାଁ ହେଲା ନଲାଥି ଫୁକେତେ ଓ ବୋଇଲେ ତମର କହିବାରଟା ଏଇଟା ମା ମାନେ ସ୍ୱାମୀ ଘର ଗଲେ ଇ ପାଞ୍ଚ ଜାଗାରେ ସିନ୍ଦୁର ମାଖସନ୍,
ନଲା। ଗୁମ ଗୁମେ କରି ରହିଯିବା ଇଆଡ଼େ ସିଆଡ଼େ ଜାନେ ତା ଲୋକ
ହୁଁ,
ଆର୍ ଯେନ୍ଟା ମାନେ ନି ଯିବାର ସ୍ୱାମୀ ଘରେ ମାନେ ସିନ୍ଦୁର ନି ମାଖବାର। ଭାଇ, କିଏ କହିଲା ନି ମାଖବାର ବୋଲି ଗୋ?
ନାଇଁ ତ।
ହେ ମାନେ କେବେ ମାଖବେ ହେ ବୋକୁଆ।
ହେମାନେ ବି ମାଖୁଛନ୍।
କୋଉଠି?
ମା ମାନେ ସ୍ୱାମୀ ଘର ଯାଇଥିସନ୍ ଯେ କପାଲେ ଇନ ମଥାରେ ଟଣ୍ଟି ନ ଦେଇଥିସନ୍। ଇ ମାନେ ସ୍ୱାମୀ ଘର ନି ଯିବାର ଦେଖବ ଚଣାରେ ତିତି ପୁରା।
କାଣା ରେ ବାବୁ, ହେଟା
ଦେଖବୁ କାଣା?
ଗୁମ ବିଶେଷ
ସବୁ ସୁଟିଂ କରୁଛ ତ।
ହଁ, ହେମାନେ।
ହଁ, ତାହେଲେ ଏ ରାଜାଙ୍କର ବେନି ଗୋଟି ଘରଣୀ, ରୂପରେ ଗୁଣରେ ଅତି ସୁନ୍ଦର।
ହଁ। ହଁ। ହଁ।
ଏରେ ସତ କଥା କହିବାକୁ ଗଲେ ବାବୁରେ ହେଇଛି କଣ?
ହଁ। କଣ?
ଭାଗବତ କହେ, କଣ ଲେଖିଲେ?
ହଁ।
ପୁତ୍ର ବିହୁନେ କାର୍ଯ୍ୟ ନାହିଁ, ବିନା ବିନା ଫଳ ନାହିଁ। ପୁଅଟିଏ ନଥିଲେ ମା ନାରୀ କୋଳ କେବେ ଶୋଭା ପାଏ ନା।
ହଁ।
ରାଜାଙ୍କର ବେନି ରାଣୀ ଥାଇକି ବି ସନ୍ତାନ ନାହାନ୍ତି, ସନ୍ତାନ ନାହିଁ।
ହଁ।
ହେଲେ ସକାଳୁ ଉଠିଲେ ଇଏ ବେନି ରାଣୀ ସବୁବେଳେ କଳି ଝଗଡା କରୁଅଛନ୍ତି। ତେଣୁ ଆଜ୍ଞା ରାଜା ଦିନେ ବିଚାର କଲେ, ମୋ ଗୃହକୁ କେମିତି ଶାନ୍ତି ଫେରିବ।
ହଁ।
ଇଏ କଥାକୁ ନେଇ ନିମ୍ବ ବଣରେ ଗୋଟିଏ ଉଆସ କରିଲେ। ନିମ୍ବ ବଣରେ ରଖିଲେ ସଶିଳାକୁ, ବଡ଼ ରାଣୀ ଚମ୍ପାବତୀ ରହିଲେ ରାଜ ଉଆସରେ।
ହଁ।
ଚମ୍ପାବତୀ ରାଣୀ କାଟୁଥିଲା ଗଲା
ଏ ସମୟରେ ଅନ୍ତର୍ଯାମୀ ନାରାୟଣ ବିଚାର କଲେ ରେ ବାବୁ, କଣ ବ୍ରାହ୍ମଣ ବେଶକୁ ଧାରଣ କଲେ।
ହୁଁ।
ବହି ହେଲା ଗୀତ ଗୋବିନ୍ଦ କବି ଲେଖିଲେ ଜୟଦେବ ଗୋସ୍ୱାମୀ।
ହଁ।
କଣ ଲେଖିଲେ? ଚନ୍ଦନ ଚର୍ଚିତ ନୀଳ କଳେବର
ହଁ, ଛାଡ଼ ଛାଡ଼।
ପୀତ ବସନ ବନମାଳୀ ବନମାଳୀ, ପୀତ ବସନ ବନମାଳୀ।
ନୀଳ କଳେବର ଚନ୍ଦନ ଚର୍ଚିତ ନୀଳ କଳେବର ପୀତବସନ ବନମାଳୀ ବନମାଳୀ ପୀତବସନ ବନମାଳୀ।
ଗେଲେ ଚରଣ ମଣି କୁଣ୍ଡଳ ମଣ୍ଡିତ,
ଆଚ୍ଛା।
ଏ ଗଣ୍ଡ ଯୁଗ ସ୍ମିତକାରୀ।
ପୀତବସନ ବନମାଳୀ ବନମାଳୀ ପୀତବସନ ବନମାଳୀ ବନମାଳୀ ପୀତବସନ ବନମାଳୀ।
ବାବୁରେ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ, ଇଏ ସବୁକୁ ଧାରଣ କରି
ହଁ।
ହଁ।
ଇଏ ଅନ୍ତର୍ଯାମୀ ନାରାୟଣ ଆଜ୍ଞା ବ୍ରାହ୍ମଣ ରୂପରେ ରାଜ ଦରବାରରେ ଉପଗତ ହେଲେ।
ହଁ। ହଁ।
ବାବୁରେ ଯେତେବେଳେ ଆଜି ଉପଗତ ହେଲେ,
କଣ ତମ
ହଁ।
ଇଏ ଡାକ ଦେଲେ, ବୋଲ ଭିକ୍ଷାଂ ଦେଇ।
ମୋବାଇଲ
ହଁ।
ଇଏ କଥାକୁ ଶୁଣି ଏ ରାଜା ରାଣୀ ହରଷ ଚିତ୍ତରେ ଆଣିକି ଭିକ୍ଷା ଦାନ କଲେ।
ହଁ। ହଁ। ହଁ।
ବାବାରେ, ଦାନ କରିବା ସମୟରେ ଇଏ ଅନ୍ତର୍ଯାମୀ ହରି କହିଲେ, ହେ ରାଜା, ତମ କୋଳରେ ଯଦି ପୁଅ ଝିଅ ଅଛନ୍ତି, ମୁଁ ଟିକେ ଆଶୀର୍ବାଦ କରିଦେବି।
ଓ। ହଁ। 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 ଏ।
ଏ ରାଜା କହିଲେ, ହେ ଗୋସାଇଁ, ଏ ଯାଏ ଆମ କୋଳରେ ସନ୍ତାନ ନାହିଁ।
ହଁ। ନାହିଁ।
ଏ କଥା ଶୁଣିବା ପରେ କଲେ କଣ? ଏ ବହୁ ବାର ନାରାୟଣ
ନାରାୟଣ।
ଏ ଧିକାର କରିଲେ ହୋ।
ସ୍ୱୀକାର କରିଲେ।
ଏ ଧିକାର ଶୁଣିଣ ରାଜା
ସ୍ୱୀକାର ଶୁଣିଲ ରାଜା।
ଏ କ୍ରୋଧ ଭର ହେଲେ ହୋ। ଆଜ୍ଞା, ଯେତେବେଳେ ନାରାୟଣ ଶୁଣିଦେଲେ ଅପୁତ୍ରିକ ବୋଲି, ଇଏ ଅପୁତ୍ରିକ କହିକି ଇଏ ବହୁବାର ଧିକାର କଲା ପରେ ରାଜା କ୍ରୋଧ ଚିତ୍ତରେ ଇଏ ଠାକୁରଙ୍କୁ ଆଜି ବିତାଡ଼ିତ କରିଦେଲେ।
ହଁ। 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 ଏ।
ବାବାରେ, ହେଲା କଣ?
ହଁ।
କଣ?
ଆରେ କ୍ରୋଧ ହୋଇ ନାରାୟଣ ଧୀରେ ଧୀରେ ଚଲିଗଲେ।
ଆଚ୍ଛା। ଧୀରେ ଧୀରେ ଚାଲିଗଲେ, ଧୀରେ ଧୀରେ ଚାଲିଗଲେ।
ଏ ମକାଉ ନଗରେ ହରି
ମକାଉ ନଗରେ ହରି।
ଯାଇଣ ପ୍ରବେଶ ହେଲେ।
ଯାଇଣ ପ୍ରବେଶ।
ଯେତେବେଳେ ଇଏ ନାରାୟଣ ଚଲିଗଲେ, ଇଏ ସମୟରେ ରାଜା ବିଚାର କରି ଇଏ ରାଜ୍ୟ ସାରା କଲେ କଣ?
ହଁ। ଆଜ୍ଞା। କଣ କଲେ?
ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରି ନିଜ ଅଗଣାରେ ଆଜି ପୁରାଣ ଶ୍ରବଣ କରିବେ।
ହଁ।
ମହାମନ୍ତ୍ରୀ, ଆମ ରାଜ୍ୟର ଭଲ ପଣ୍ଡିତକୁ ବାଛିକି ନେଇ ଆସ।
ମହାରାଜ,
ମୋ ରାଜ୍ୟ ଅଗଣାରେ ମୁଁ ଟିକେ ପୁରାଣ ପାଠ ଶ୍ରବଣ କରିବି।
ଠିକ ଅଛି ମହାରାଜ।
ବାବୁରେ, ସାଗରିକା ଏବଂ ସୌମ୍ୟରଞ୍ଜନ।
ହଁ। ଓ ପଣ୍ଡିତ,
ଓ
ଇଆ କଣ କୁକୁର ପରି ହୋ ଚାଲିଛି
ଏ ହେ ହେ ହେ, କଣ ତୋର ଚାଲିଛି?
କାହା କୁକୁର କହୁଛୁ?
କିଏ ରେ ତୁ?
ଆଜ୍ଞା?
କିଏ ରେ ତୁ?
ମୁଁ ହଉଛି ମନ୍ତ୍ରୀ ଆଜ୍ଞା।
ମନ୍ତ୍ରୀ? ମୋର ସ୍ତ୍ରୀ ମନ୍ତ୍ରୀ।
ନା ନା, ମନ୍ତ୍ରୀ। ହଁ, ତୁମେ କଣ ପଣ୍ଡିତ?
ଆଚ୍ଛା, ଏ
ଏଇଟା ତ ବ୍ରାହ୍ମଣ ଅଛୁ, ଜଣା ନାହିଁ?
ନମସ୍କାର, ନମସ୍କାର।
ହଁ, ଆୟୁଷ୍ମାନ ଭବ।
ହଁ, ଆୟୁଷ୍ମାନ ଭବ ତୁ, ମରିବା ପର୍ଯ୍ୟନ୍ତ ବଞ୍ଚି ରହ।
ଭଗବାନ ତୋର ମଙ୍ଗଳ କାମନା ଧନ ଜନ ଠେକି ହଉ।
ଯେ ଛେରୁ ପଣ୍ଡିତ ଅଛନ୍ତି?
ଏ ବାପା,
ହେ, ଆରେ ଛେରୁ ପଣ୍ଡିତ ନାହିଁ।
ଛେରୁ ପଣ୍ଡିତ।
ଏ ନାହାନ୍ତି, ସେ ମାଟୁପାଲି ଗଲେ।
ମାଟୁପାଲି ମାନେ ସେ ମରିଗଲେ।
ଆରେ ସେ ମରିଗଲେଣି,
ମରିଗଲେ, ତାକୁ ମାଟି ଦେଲେ।
ଆହା,
ତାଙ୍କର ନାତିଆ ଅଛନ୍ତି।
ତାଙ୍କ ନାତି ନାମ ହେଲା?
ହଁ,
ଧେନୁ ପାଣ୍ଡି।
ଆହା, ଓ ପଣ୍ଡିତ ଧନୁ ପାଣ୍ଡି, ଓ ପଣ୍ଡିତ
ଧନୁ ପାଣ୍ଡି। ଓ ଆରେ କିଏ ବାପା?
ନମସ୍କାର।
ସର୍ବାରିଷ୍ଟ ଶାନ୍ତିରସ୍ତୁ, କାଳ କଷ୍ଟ ଦୂରସ୍ତୁ।
ଆପଣଙ୍କର ଆଜ୍ଞା ଘରିଟା ଟ୍ରକ୍ ଛିଣ୍ଡିଯିବ ଆଜ୍ଞା।
ହଁ, ଏଇଟା ଆମ ବ୍ରାହ୍ମଣ, ଏ ହଉଛି ଆମ ବ୍ରାହ୍ମଣ ସାହି, ଏଇଠି ହଉଛି ଆମ ଘର।
ହଁ,
ଆଚ୍ଛା, କାହିଁକି ଆସିଲୁ ବାପା?
ଆଜି ରାଜା ଘରେ କିଛି।
ହଁ।